ସାନିଟାଇଜ୍ ହେଉଛି ସ୍ମାର୍ଟ ସିଟି। ପର୍ଯ୍ୟାୟକ୍ରମେ ମହାନଗରର ବିଭିନ୍ନ ଅଞ୍ଚଳକୁ ଅଗ୍ନିଶମ ବିଭାଗ ଦ୍ୱାରା କରାଯାଉଛି ବିଶୋଧନ। କିଛି ଦିନର ବ୍ୟବଧାନରେ ପୁଣି ରାଜଧାନୀ ଭୁବନେଶ୍ବରରୁ ଚିହ୍ନଟ ହୋଇଛନ୍ତି ୩ ସଂକ୍ରମିତ। ସେଥିପାଇଁ ସଂକ୍ରମିତ ଚିହ୍ନଟ ହୋଇଥିବା ଅଞ୍ଚଳ ସମେତ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ସାନିଟାଇଜ୍ କରୁଛନ୍ତି ଅଗ୍ନିଶମ କର୍ମଚାରୀ।
ମାର୍ଚ୍ଚ 16ରେ ରାଜଧାନୀ ଭୁବନେଶ୍ବରରୁ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ପଜିଟିଭ୍। ଏହାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରେ ଚିହ୍ନଟ ହୋଇଥିଲେ ପଜିଟିଭ୍। ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ କରାଯାଇଥିଲା ଏବଂ ନିୟମିତ ସାନିଟାଇଜ୍ ମଧ୍ୟ କରାଯାଉଥିଲା। ତେବେ ଦୀର୍ଘ 10 ଦିନର ବ୍ୟବଧାନରେ ପୁଣି ଭୁବନେଶ୍ବରରୁ ଚିହ୍ନଟ ହୋଇଛନ୍ତି 3 ଜଣ ପଜିଟିଭ୍। ଚିହ୍ନଟ ବ୍ୟକ୍ତିଙ୍କର ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଭିଏସ୍ଏସ୍ ନଗର ଓ ମଞ୍ଚେଶ୍ୱର ଭଳି ଦୁଇଟି ନୂଆ ଏରିଆ ସହ ପୂର୍ବରୁ ଚିହ୍ନଟ ହୋଇଥିବା ସୂର୍ଯ୍ୟନଗରରୁ ମଧ୍ୟ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯଦିଓ ଏସବୁ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଘୋଷଣା କରାଯାଇ ନାହିଁ, ତଥାପି ଆକ୍ଟିଭ ସର୍ଭେଲାନ୍ସ ସହିତ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି।
ନର୍ଥ ଜୋନ୍ରେ ଆମର ଦୁଇଟି କେସ୍ ଡିଟେକ୍ଟ ହେଇଛନ୍ତି, ଗୋଟେ ମଞ୍ଚେଶ୍ୱର ଆଉ ଗୋଟେ ଭିଏସ୍ଏସ୍ ନଗରରୁ। ସେ ଦୁଇଟି କେସ୍କୁ ଆମର ହସ୍ପିଟାଲ ଟ୍ରାନ୍ସଫର କରାଯାଇଛି, ସିଫ୍ଟ ହେଇଛନ୍ତି ହସ୍ପିଟାଲକୁ। ତାପରେ ତାଙ୍କ ଘରେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଯେଉଁମାନେ ତାଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି, ଟ୍ରେସିଂରେ ବାହାରିଛି, ସେମାନଙ୍କ ଘରେ କ୍ୱାରେଣ୍ଟାଇନ୍ ଆମେ ଷ୍ଟିକର ଲଗେଇଛୁ। ତାଙ୍କର ଯେଉଁ ଆଉ ଯେଉଁଠି ଯେଉଁଠି କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କର କେଉଁଠି ଯାଇଥିଲେ, କ'ଣ କରିଥିଲେ, ସେ ବିଷୟରେ ବି ଆମର କଣ୍ଟାକ୍ଟ ଟ୍ରେସିଂ ଚାଲିଛି।
କରୋନା ପଜିଟିଭ୍ ଚିହ୍ନଟ ପରଠାରୁ ନିୟମିତ ଜାରି ରହିଛି ସାନିଟାଇଜେସନ ବା ବିଶୋଧନ କାର୍ଯ୍ୟକ୍ରମ। ଅଗ୍ନିଶମ ବିଭାଗ ସମେତ ଡ୍ରୋନ୍ ଜରିଆରେ ଏପରିକି ମାନୁଆଲ ଭାବେ ମଧ୍ୟ ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଆଜି ଖାରବେଳ ଭବନକୁ ବିଶୋଧନ କରାଯିବା ସହିତ ଅଗ୍ନିଶମ ବିଭାଗର 3ଟି ୟୁନିଟ୍ ଜରିଆରେ ପୃଥକ ପୃଥକ ଭାବେ ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଓ ସୂର୍ଯ୍ୟନଗର ଅଞ୍ଚଳକୁ କରାଯାଉଛି ବିଶୋଧନ।
ପଜିଟିଭ୍ କେସେସ୍ ବାହାରୁ କି ନ ବାହାରୁ, ଗୋଟେ କଣ୍ଟିନ୍ୟୁ ପ୍ରତ୍ୟେକ ଦିନ ଏଟା ଭୁବନେଶ୍ୱରରେ ସାନିଟାଇଜ୍ କରାହେଉଛି। ତେଣୁ ଯେଉଁ ଏରିଆରେ ଏଗେନ୍ ବାହାରୁଛନ୍ତି ପଜିଟିଭ୍ କେସେସ୍, ସେ ଏରିଆଟାକୁ ଫର୍ଦର ସାନିଟାଇଜ୍ କରାହେଉଛି ଏବଂ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଏବେ ଚାଲୁଛି। ସରକାରଙ୍କ ଯାହା ନିଷ୍ପତ୍ତି ଅଛି, ଅଗ୍ନିଶମ ବିଭାଗ ତାକୁ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛି।
ରେଡ୍ ଜୋନ୍ ଭୁବନେଶ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 50। ସେଥିମଧ୍ୟରୁ 32 ଜଣ ସୁସ୍ଥ ହୋଇସାରିଥିବା ବେଳେ 16ଟି କେସ୍ ସକ୍ରିୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।